ଅଶ୍ୱିନୀ ଯେତେବେଳେ ତାର ଚମତ୍କାର କଥା ଗୁଡ଼ାକ ଆପଣଙ୍କ ସାମ୍ନାରେ ବାଢୁଥିଲା, ମୋର ମନେ ପଡ଼ିଗଲା ଯେ ସିଏ ଯୋଉ ଗୋଟେ ସମୟରେ ସଞ୍ଚାଳକ ଥିଲା, ସେ କଥାଟି ମଧ୍ୟ ଭୁଲିନି। ଏବଂ ସେ ଯେତେବେଳେ କହିଲା, ମୁଁ ତ ସେ କଥା ମନେ ପଡ଼ିଗଲା ଯେ ବାପାଙ୍କର ପୋଲାଣ୍ଡ ମଡେଲ ରାଜଦୂତରେ ବସିକି ଗୋଲ ଟାଙ୍କି ଉପରେ ବସି ଯାଉଥିବା କୁନି ପିଲାଟିଏ ମୁଁ। ସେଇ ଦିନଠୁ ଆଜି ଯାଏଁ ମୋଟର ସାଇକେଲ ସାଙ୍ଗରେ ଗୋଟେ ଆତ୍ମିକ ସମ୍ପର୍କ। ପ୍ରଥମ ମୋଟର ସାଇକେଲ ଚଢ଼ାର ସେଇ ଯୋଉ ହୃଦୟ ଛୁଆଁ ସ୍ପନ୍ଦନ, ସେ କଥା ଆପଣ ହାଇ ଏଣ୍ଡ 18ଟା ଗାଡ଼ି କିଣିଲେ ବି ମିଳେ ନା। ଏ କଥା ସମସ୍ତେ ଉପଲବ୍ଧ କଥା। ରହିଲା ଇଏ ସିନେମା କଥା, ମୁଁ ଧନ୍ୟବାଦ ଦେବି ସୁନାର ମଣିଷମାନେ ଏବଂ ସୁନା ବୋହୂ। ଆରେ, ଆଖି ଖରାପ ହେଇଯିବ ଏତେ ସୁନା ଦେଖିଲା ବେଳକୁ। ଆମେ କହୁଛୁ ଇଏ କୁଆଡ଼େ ଥିଲେ? ମୁଁ ସୁଶାନ୍ତକୁ ପଚାରୁଥିଲି, ମୁଁ କହିଲି ଇଏ ହଉଛନ୍ତି ପ୍ରଡ୍ୟୁସର। ସେ କହିଲା, ଭାଇନା ଜଣା ପଡୁଛନ୍ତି। ମୁଁ କହିଲି ଆଗରୁ କିଆ ଜଣା ପଡୁନଥିଲେ? ଓଡ଼ିଆ ସିନେମା ଆଉ ଦି କଦମ ଆଗକୁ ଯାଇଥାନ୍ତା ବୋଧେ। ଏବଂ ସିଏ ଆଜି ନିଶ୍ଚିତ ଭାବରେ ମଞ୍ଚ ଉପରେ ପ୍ରତିଶ୍ରୁତି ଦେବେ ଯେ ଆଗାମୀ କାଲି ମଧ୍ୟ ଆମ ସାଙ୍ଗରେ ରହିବେ ନିଶ୍ଚିତ ଭାବରେ, କାହିଁକିନା ସିନେମାଟି ଅଦ୍ଭୁତ ଢଙ୍ଗରେ ତିଆରି ହେଇଛି। ଧନ୍ୟବାଦ ଦେବି ପ୍ରଯୋଜକମାନଙ୍କୁ, ଧନ୍ୟବାଦ ଦେବି ଅଶ୍ୱିନୀକି ଯେ ଏମିତି ଗୋଟେ ଚରିତ୍ର ମୁଁ କରିବାର ଆବଶ୍ୟକତା ଅଛି ବୋଲି ସେ ଭାବିଲେ। ଏତେ ଦିନର ସିନେମାର ଯୋଉ ମୋର ଜର୍ଣ୍ଣି, ଯାତ୍ରା, ତା ଭିତରେ କଳାକାର ହିସାବରେ ଏମିତି ଗୋଟେ ଚରିତ୍ର ମୁଁ ଖୋଜୁଥିଲି, ଏମିତି ଗୋଟେ ହୁଅନ୍ତା କି ଯେ କଣ ଗୋଟେ ଭିନ୍ନ କରିବାର କଥା। ମୁଁ ବ୍ୟବସାୟିକ ସିନେମା କରିଛୁ, କିଛି କଳାତ୍ମକ ସିନେମା କରିଛୁ ଲାଇଫରେ, କିନ୍ତୁ ଦିଟା ଯାକ ମିଶେଇକି ଯୋଉ ମଧ୍ୟବର୍ତ୍ତୀକାଳୀନ ସିନେମା ହଉଛି ଇଏ, ଯୋଉଟା କି ଲୋକଙ୍କ ଛାତିକି ଛୁଇଁବ ଏବଂ ଲୋକଙ୍କ ପକେଟରୁ ମଧ୍ୟ ପଇସା ବାହାର କରିବ। ମୁଁ ସ୍ଥିର ନିଶ୍ଚିତ, ଯୋଉ ଲୋକ ଏ ସିନେମା ଦେଖିବାକୁ ନିଜେ ଯିବେ, ସେ ଆଉ ପାଞ୍ଚ ଜଣ ଲୋକଙ୍କୁ କହିବେ, ଭାଇ, ଗୋଟେ ଓଡ଼ିଆ ସିନେମା ପଡିଛି, ଯା ଦେଖିକି ଆସିବ। ଇଏ କଥା ଏବେକାର ଯୁବପିଢି ଏତେ ସୁନ୍ଦର ଭାବରେ ଶିଖିଛନ୍ତି ଯେ ମୁଁ ପିଢିକୁ ମୋର ହୃଦୟରୁ ଧନ୍ୟବାଦ। ରହିଲା କଥା ଯେ ଇଏ ଯୋଉମାନେ ଏଠି ଛିଡା ହେଇଛନ୍ତି ବା ଯୋଉ କଳାକାରମାନେ ଅଛନ୍ତି, ଏମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ କଥା କହିବି ଏବଂ ଅଶ୍ୱିନୀକୁ ଧନ୍ୟବାଦ ଦେବି। ସେ ଆମେ ସବୁବେଳେ ଗୋଟେ କଥା, not to act is acting ବୋଲି କହି ହଉ ଯେ ଅଭିନୟଟା ଦିଶିବାର ଆବଶ୍ୟକତା ନାହିଁ ସିନେମାରେ। ଇଏ ସିନେମାରେ ଆପଣ ଯିଏ ଯୋଉ ଚରିତ୍ର କରିଛନ୍ତି, ସେ ଚରିତ୍ରରେ ସେଇ ହିଁ ଦିଶିବେ, ସେ କଳାକାର ଦିଶିବ ନାହିଁ। ଆପଣ ଯଦି କୁନା ତ୍ରିପାଠୀକୁ ଦେଖୁଛନ୍ତି ସେଥିରେ, ତାହେଲେ କୁନା ତ୍ରିପାଠୀ ଫ୍ଲପ୍ କରିବ, ସେଠି ହରିଶ୍ଚନ୍ଦ୍ର ଦିଶିବାର ଆବଶ୍ୟକତା ଅଛି। ଜ୍ୟୋତି ହିରୋ ଦିଶିବ ନାହିଁ, ସେଠି ଗୋଟେ ସିକ୍ୟୁରିଟି ଗାର୍ଡ ଦିଶିବ, ଗୋଟେ ପୁଅ ଦିଶିବ। ଯଦି ସେଠି ସୁଶାନ୍ତକୁ ଦେଖୁଛନ୍ତି ଏବଂ ସୁଶାନ୍ତର କଣ କଣ ଥିଲା, ମୁଁ କହିଲେ ଏଇନେ ଦେଢ଼ ଦିନ ଲାଗିବ, ମୁଁ ସେଟା କହିବି ନାହିଁ, କିନ୍ତୁ ସେଠି ସେ ମଧ୍ୟସ୍ଥି ଲାଗିବ। ସେଥିପାଇଁ ସବୁତକ ଶ୍ରେୟ ଯିବ captain of the ship. Cinema ସବୁବେଳେ ଗୋଟେ ଡିରେକ୍ଟର୍ସ ମିଡିୟମ, ଗୋଟେ ନିର୍ଦ୍ଦେଶକର ମାଧ୍ୟମ। ସେଠୁ ଚମତ୍କାର ଢଙ୍ଗରେ ସେ ଯେହେତୁ ପରିଚାଳିତ କରିଛି କଥାଟାକୁ, ତେଣୁ ଏ ସିନେମାଟି ଏମିତି ହେଇଛି। ଅନେକ ଗୁଡ଼ିଏ ସ୍ମୃତି ମୋ ପାଖରେ ଛିଡ଼ା ହେଇଛି। ମୁଁ ଆଜି କହିବାକୁ ଚାହେଁ, the most underrated actor Odisha, Basu. ମୁଁ ବୁଝିପାରେନି ଯେ ୟାକୁ କାହିଁକି ଆମେ ଚିହ୍ନିନେ ଏତେ ଦିନ ଯାଏ, କାହିଁକି ଜାଣିନି। ସେ ଯୋଉଠି ଯୋଉଠି ଯେତେବେଳେ ଯେତେବେଳେ କରିଛି, ଏବେକା ଆର୍ଟିଷ୍ଟ ନୁହେଁ, ଯୁଗ ହେଲାଣି କରୁଛି।
ପାଗଳା ଲୋକ।
ଏବଂ ଯୋଉମାନେ ମଧ୍ୟ କରିଛନ୍ତି ଏଥିରେ ଅଭିନୟ, ସମସ୍ତେ, everybody has done extremely well. ସମସ୍ତେ ବହୁତ ଭଲ କରିଛନ୍ତି। ଏଇଆ ମିଡିଆ ବନ୍ଧୁମାନେ, ଆପଣଙ୍କୁ ପୁଣି ଥରେ ଅନୁରୋଧ କରିବି, ଆପଣଙ୍କ ମାଧ୍ୟମରେ ଯୋଉ ଦର୍ଶକମାନେ ଦେଖୁଛନ୍ତି ତାଙ୍କୁ ଅନୁରୋଧ କରିବି, ସିନେମା ହଲକୁ ଆସିବେ, ଟିକଟ କାଟିକି ଦେଖିବେ, ଭଲ ଲାଗୁଛି ଯଦି ତାଳିଟେ ମାରିବେ, ଯଦି ଖରାପ ଲାଗିଲା ସିନେମା ଆମକୁ ଗାଳି ଦେବେ, ତାହେଲେ ଆମେ ଆଗକୁ ଯିବୁ। 2025 ଏବଂ 26 ଓଡ଼ିଆ ସିନେମା ଜଗତ ପାଇଁ ଗୋଟେ ଅତ୍ୟନ୍ତ ମୂଲ୍ୟବାନ ସମୟ। ଆପଣଙ୍କର ସହଯୋଗ, ଆପଣଙ୍କର ସ୍ୱୀକୃତି, ଆପଣଙ୍କ ଦର୍ଶକୀୟ ଆଶୀର୍ବାଦ ବିନା ଏ କଥା ହବ ନାହିଁ। ଗୀତ ଚମତ୍କାର ହେଇଛି, ଧନ୍ୟବାଦ ଦେବି ସଙ୍ଗୀତ ନିର୍ଦ୍ଦେଶକକୁ। ଲେଖା ବହୁତ ବଢିଆ। ଯୋଉ ଛୋଟିଆ ମୋଟିଆ କଥା ଅଛି, ମୁଁ ବ୍ୟକ୍ତିଗତ ଭାବରେ ଇଏ କରିବି। ଏବଂ ଆଉ ଗୋଟେ କଥା, ୟାଙ୍କର ଆଜି ବିବାହ ବାର୍ଷିକୀ ପାଇଁ ଆପଣମାନେ ଟିକେ ତାଳି ଦିଅନ୍ତୁ। ଇଏ କଥା ଗୁଡ଼ା ସହଜ ନୁହଁ। ଯେମିତିଆ ଓଡ଼ିଆ ସିନେମା ଗୋଟେ ସମୟ ଆମେ ଦେଖିକି ଆସିଲୁ, ଆମେ 100 ଦିନ ଦେଖିଛୁ ବିଜୟ ସିନେମା। ଏମିତି ବି ଗୋଟେ ସମୟ ଦେଖିଲୁ, ଆଜି ରିଲିଜ ହେଲା, ପରଦିନ ହଲରେ ନାହିଁ। ସେମିତି ବିବାହ ମଧ୍ୟ ମଝିରେ ହେଇଯାଇଥିଲା। ଆଜି ବିବାହ ରିଲିଜ ହେଲା ଏବଂ ଦେଢ଼ ବର୍ଷ ପରେ ଡାଇଭୋର୍ସ ରିଲିଜ ହେଲା। ଜଗନ୍ନାଥ ଆପଣମାନଙ୍କ ଆଶୀର୍ବାଦ ରହୁ ଯେ ସେ ତାଙ୍କର 100ତମ ସିନେମା କରନ୍ତୁ ଏବଂ ଦି ଜଣ ଯାକ ସେମିତି ଏକାଠି ଛିଡ଼ା ହେଇକିରି ତାଙ୍କ ବିବାହ ବାର୍ଷିକୀରେ ଏମିତି ଉଦ୍ଘାଟନ ଗୁଡ଼ା କରନ୍ତୁ। କହିଲେ କଥା ସରିବନି। ପୁଣି ଥରେ କହିବି ଯେ ନମସ୍ତେ। ମଟର ସାଇକେଲ ଦେଖିକି ଖୁସିରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ।